ଶୁଭାରମ୍ଭ କରାଯାଇଛି। ଏହି ଜୀବାଣୁ ଦ୍ୱାରା ଜାତ ରୋଗ, ଯାହା ଶରୀରରେ ବିଭିନ୍ନ ଅଂଶରେ ପ୍ରବେଶ କରି ରୋଗ ସୃଷ୍ଟି କରିପାରେ। ବିଶେଷତଃ ଏହି ରୋଗ ଫୁସଫୁସରେ ପାଣି ଜମାଏ ଏବଂ ଫୁଲିବା ମଧ୍ୟ ଭଳି ସମସ୍ୟା ସୃଷ୍ଟି କରେ। ଶରୀରରୁ ଅମ୍ଳଜାନ ମାତ୍ରା କମି ଶ୍ୱାସକ୍ରିୟାରେ କଷ୍ଟ ହୋଇଥାଏ। ଫଳରେ ଶିଶୁର ବିଭିନ୍ନ ଲକ୍ଷଣ ଯଥା କାଶ, ଛାତି ତଳ ଭାଗରୁ ଟାଣି ହେବ ଇତ୍ୟାଦି ଅନେକ ସମସ୍ୟା ଦେଖାଯାଏ। ମାନେ ବାତ ମାରିବା, ଚେତାଶୂନ୍ୟ ହେବା, ସମୟ ସମୟରେ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ରହିଥାଏ। ଏହି ରୋଗରେ ଶିଶୁ ଜନ୍ମ ହେବାର ପ୍ରଥମ 24 ମାସ ପର୍ଯ୍ୟନ୍ତ ଏହା ସଂକ୍ରମଣ ହେବାର ସମ୍ଭାବନା ରହିଥାଏ। ଏହା ସାଧାରଣତଃ ଅନ୍ୟ ଜଣଙ୍କ ଠାରୁ କାଶିବା, ଛିଙ୍କିବା ଦ୍ୱାରା ବ୍ୟାପିଥାଏ। ଏହି ପିସିଭି ଟୀକା ନିୟମିତ ଟୀକାକରଣ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ସରକାରୀ ଚିକିତ୍ସାଳୟ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସବ୍ ସେଣ୍ଟରରେ ବିନା ମୂଲ୍ୟରେ ଯୋଗାଇ ଦିଆଯିବ।